ନମସ୍କାର, ମୁଇଁ ଜଗନ୍ନାଥ ଚୌଧୁରୀ, ହୀରାକୁଦ ମଣ୍ଡଳରୁ। ଆଜି ଆମେ ସମର୍ଥନ କରବା ଲାଗି ଏତ୍କି ଲୋକ ଜୟଦାକେ ଅଛୁ। ଜୟଦା ଯେନ୍ ବିଧାନସଭାରେ କହିଲେ କି ବନ୍ଦେ ଉତ୍କଳ ଜନନୀ କି ଆମେ ସମ୍ମାନ ନାଇଁ ଦଉ, ତାର ପଛରେ ରିଜନ ଅଛି କି ଆପଣ ଦେଖୁନ୍, ଓଡ଼ିଶାର କେନ୍ସି ପ୍ରାନ୍ତକେ ଆଜି 25 ବର୍ଷ ହେଇଗଲାନ, ବିଜେଡି ସମୟରେ କି ତାର ଆଗରୁ କଂଗ୍ରେସ ସମୟରେ ସବୁ ଜାଗାରେ ଅବହେଳା କରାହେଇଛି। ସେ ମେଡିକାଲ ହେଲ୍ଥ ଫେସିଲିଟି ହଉ କି ସେ ଏଜୁକେସନ ଫେସିଲିଟି ହଉ କି ସେ ଟୁରିଜମ ସେକ୍ଟର ହଉ, ଖଣି ଖାଦାନ ସବୁ ଆମର ପଶ୍ଚିମ ଓଡ଼ିଶାରେ ଅଛି, କିନ୍ତୁ ପଶ୍ଚିମ ଓଡ଼ିଶା ସବୁନୁ ଅବହେଳା ହେଇକିନା ଅଛି। ଆପଣ ଦେଖୁନ୍, ସେଇ ବିଜେଡି ସମୟରେ ମୁଁ ଅରୁଣ ସାହୁକେ ପ୍ରଶ୍ନ କରୁଛେ, ଆପଣଙ୍କର ନିଜର ହେଲ୍ଥ ମିନିଷ୍ଟର ନବ ଦାସକେ ଯେତେବେଳେ ଗୁଲି ମରାଗଲା, ଆପଣ ଏୟାରଲିଫ୍ଟ କରିନା ତାକେ ଭୁବନେଶ୍ୱର ନେଇଥିଲେ। ପ୍ରଶ୍ନାଚାର୍ଯ୍ୟକେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ଆପଣ ତାକେ ଏୟାରଲିଫ୍ଟ କରିନା ଭୁବନେଶ୍ୱର ନେଇଥିଲେ। କାଁ ହେଲା ଯେ ଆପଣ ନାଇଁ ପଶ୍ଚିମ ଓଡ଼ିଶାରେ ତାଙ୍କ ଟ୍ରିଟମେଣ୍ଟ କରାଲେ? କାରଣ ଆପଣ ନିଜେ ମାନିଛନ୍ ଯେ ପଶ୍ଚିମ ଓଡ଼ିଶାକେ ଅବହେଳା କରାହେଇଛି। ସେଇ ଜିନିଷ ଜୟଦା କହିଛନ୍। ଜୟଦା କହିଛନ୍ ସବୁଥିରେ ତାଙ୍କୁ ଅବହେଳା କଲ, ଆର୍ ଏଇ ସଙ୍ଗୀତରେ ବି ଏ ଆମର ଯେ ସଙ୍ଗୀତ ଅଛି ବନ୍ଦେ ଉତ୍କଳ ଜନନୀ, ଏଇଟାରେ ବି ବାକି ମାନଙ୍କର ନାଁ ନାଇଁ ନ। ସେ ଇ କେନ୍ସି ଓଡ଼ିଶାକେ ବିଭାଜନ କଥା ନାଇଁ କହି, ସେ କେବଳ ଏତିକି କହିଛନ୍ ଯେ ଅଲଗା ଜାଗାରେ ଆମକୁ ଅବହେଳା କଲ, ଏଇ ଜାଗାରେ କମ ସେ କମ ଏଇ ସଙ୍ଗୀତରେ ବି ଆମକେ ସମ୍ମାନ ଦିଅ, ଇ ବିଷୟରେ କହିଛନ୍। ଆର୍ ଆମେ ଆଗକେ ବି କହୁଛୁ, ଯଦି ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଅବହେଳା ହଉଛେ, ତ ଆମେ ଜୟଦାଙ୍କ ସାଙ୍ଗେ ରହିକିନା ସବୁବେଳେ ଏଇ ଜିନିଷଟାରେ ବିରୋଧ କରମୁ। ନମସ୍କାର, ଜୟ ଶ୍ରୀରାମ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।